ଆନ୍ତରିକ ନମସ୍କାର ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ। ମୁଁ ଆଶା କରୁଅଛି ଆପଣମାନେ ନିଜ ପରିବାର ସହିତ ଭଲରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଉତ୍ତମ ଦିନ ଦେଇଅଛନ୍ତି। ତାଙ୍କରି ଜନ୍ମ ଦିନର ମାସରେ ଆମେମାନେ ଯେ ପ୍ରକାର ତାଙ୍କୁ ସ୍ମରଣ କରି ତାଙ୍କେ କରିଥିବା ଏଇ ବର୍ଷର ପ୍ରତ୍ୟେକ ଆଶୀର୍ବାଦକୁ ଆମେ ସ୍ମରଣ କରିବା, ଆତ୍ମିକରେ ଜୀବନଯାପନ କାଟିବା, ତାଙ୍କରି ଦ୍ୱିତୀୟ ଆଗମନ ପାଇଁ, ସ୍ୱର୍ଗରାଜ୍ୟ ପାଇଁ ନିଜର ପରିବାରକୁ, ନିଜର ଆତ୍ମାକୁ ଆମେ ସଜାଡ଼ିବା। ଯଦି ଆପଣମାନେ ୟୁଟ୍ୟୁବ ଦ୍ୱାରା ହାଲେଲୁୟା ମିନିଷ୍ଟ୍ରି ତରଫରୁ ପ୍ରଥମ ଥର ଏ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଦ୍ୱାରା ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତିକି ଆତ୍ମିକରେ ଅଧିକରୁ ଅଧିକ ବଢ଼ିପାରିବେ, ଦ୍ୱିତୀୟ ଆଗମନ ପାଇଁ, ସ୍ୱର୍ଗରାଜ୍ୟ ପାଇଁ ଯେ ପ୍ରକାର ସେମାନେ ବି ପ୍ରସ୍ତୁତ ହେଇପାରିବେ। ଆଜି ବାକ୍ୟ କ'ଣ କହୁଅଛି? ଈଶ୍ୱରଙ୍କର ବାକ୍ୟ ଆଜି ବାଇବେଲ ଦ୍ୱାରା କିଛି ସୁନ୍ଦର ଅଂଶଟି ଆମେ ଶିଖିବା। ଯିରିମିୟ ତାର 29 ପର୍ବ 12 ଏବଂ 13 ପଦରେ ଏ ପ୍ରକାର ଲେଖାଯାଇଅଛି। ଯିରିମିୟ 29 ପର୍ବ 12 ଏବଂ 13 ପଦରେ ଏ ପ୍ରକାର ଲେଖାଯାଇଅଛି। ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଯଦି ହସ୍ତରେ ବାଇବେଲ ଅଛି, ତାହେଲେ ଆପଣମାନେ ପାଠ କରନ୍ତୁ। ଯଦି ବାଇବେଲ ନାହିଁ, ତାହେଲେ ଘରେ ଥିଲେ ନେଇକି ଆସନ୍ତୁ, ପାଠ କରନ୍ତୁ। ଯଦି ନାହିଁ, ତାହେଲେ ଗୋଟେ ଡାଏରୀରେ, ଗୋଟେ ପେପରରେ ନୋଟ୍ କରି ରଖନ୍ତୁ ଏଇ ବାକ୍ୟ, ଆପଣମାନେ ଯେମିତିକି ଧ୍ୟାନ କରିପାରିବେ। ଆମେ ଦେଖିବା, ପୁଣି ତୁମ୍ଭେମାନେ ଆମ୍ଭଙ୍କୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବା। ଯଦି ଆପଣମାନେ ଯୀଶୁଙ୍କ ଠାରୁ କିଛି ପାଇବା ପାଇଁ ଚାହୁଁଅଛନ୍ତି, ଆଜି ଯାଏ ଯୀଶୁଙ୍କୁ ଡାକୁନାହାନ୍ତି, ଚର୍ଚ୍ଚକୁ ଯାଉନାହାନ୍ତି, ଯୀଶୁଙ୍କ ଠାରେ ଦୂର ଅଛ, ବାଇବଲ ପଢ଼ୁନାହାନ୍ତି, ବାଇବଲ ପଢ଼ିଲେ ବି ଶୁଣିଲେ ବି ବିଶ୍ୱାସ କରୁନାହାନ୍ତି, ଯୀଶୁ ମାନେ ଘୃଣା, ଚର୍ଚ୍ଚ ମାନେ ଘୃଣା, ପ୍ରାର୍ଥନା ମାନେ ଘୃଣା, ବାକ୍ୟ ପଢ଼ିବା ମାନେ ଘୃଣା କରୁଅଛନ୍ତି, ତାହେଲେ ଆପଣଙ୍କର ଜୀବନରେ କିଛି ବି ପାଇପାରିବେ ନାହିଁ। ଯଦି ଆପଣଙ୍କର ଜୀବନରେ ଆଶୀର୍ବାଦ ଆବଶ୍ୟକ, ହୁଏତ ଆପଣଙ୍କର ଜୀବନରେ ରୋଗ ଥାଇପାରେ, ହୁଏତ ଆପଣଙ୍କର ଜୀବନରେ ଋଣ ବାଡ଼ି ଥାଇପାରେ, ପୁଅ ଝିଅ କଥା ଶୁଣୁନଥିବେ, ସ୍ୱାମୀ ସ୍ତ୍ରୀ କଥା ନ ଶୁଣୁଥିବେ, ଅଶାନ୍ତିରେ ଗତି କରୁଥିବେ, ପରୀକ୍ଷାରେ ଚାଲୁଥିବେ, ମଦ ପାଣି ଅଭ୍ୟାସ ଅନେକ ବିଷୟରେ ଆପଣମାନେ ଗତି କରୁଥିବେ। ଯଦି ଆପଣ ଏଇ ପ୍ରକାର ଗତି କରୁଅଛନ୍ତି, ଆଜି ଯାଏ ଆପଣ ଯୀଶୁଙ୍କଠାରୁ ଦୂର ହେଇ ଏ ସମସ୍ୟାରେ ପଡ଼ିଅଛନ୍ତି, ତାହେଲେ ଏଇଠି ବାକ୍ୟରେ ଆଜି ଆମେ ଶୁଣିପାରିଲୁ, ପାଠ କଲୁ। ଯଦି ଆପଣ ବିଶ୍ୱାସ କରିବେ ଯୀଶୁଙ୍କର ବାକ୍ୟକୁ, ଯୀଶୁଙ୍କୁ, ତାହେଲେ ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କ ଜୀବନରେ ଆଶୀର୍ବାଦ ଆସିବ। ଆଜି ଯାଇ ପ୍ରାର୍ଥନା କରୁନାହାନ୍ତି, ବାଇବେଲ ପଢୁନାହାନ୍ତି, ଚର୍ଚ୍ଚକୁ ଯାଉନାହାନ୍ତି, ବିଶ୍ୱାସ କରୁନାହାନ୍ତି ଯୀଶୁଙ୍କୁ, ତାହେଲେ ଚର୍ଚ୍ଚକୁ ଯାଅ, ବାଇବେଲ ପଢ, ପ୍ରାର୍ଥନା କର, ବିଶ୍ୱାସ କର, ଯୀଶୁ ଆପଣଙ୍କର ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବ। କାରଣ ବାଇବେଲ କହୁଅଛି, ଯିରିମିୟ ତାର 29 ପର୍ବ ତାର 12 ଏବଂ 13 ପଦରେ ଏ ପ୍ରକାର ଲେଖାଯାଇଅଛି। 12 ପଦ ମୁଁ ଆପଣମାନଙ୍କ ପାଇଁ ପାଠ କରୁଅଛି। ପୁଣି ତୁମ୍ଭେମାନେ ଆମ୍ଭଙ୍କୁ ଆହ୍ୱାନ କର। ମଣିଷକୁ ଆହ୍ୱାନ କର ବୋଲି ଯୀଶୁ କହୁନାହାନ୍ତି, ମତେ ଡାକ। ଯୀଶୁ କହୁଅଛନ୍ତି, ମତେ ଡାକ। କାହିଁକି ଅନ୍ୟମାନଙ୍କୁ ଡାକୁଛନ୍ତି? କାହିଁକି ଅନ୍ୟମାନଙ୍କର ରାସ୍ତାରେ କଥାରେ ଚାଲୁଛନ୍ତି? ମତେ ଆପଣ ଡାକ। ମୁଁ ଆପଣଙ୍କର ଡାକ, ଆପଣଙ୍କ ସ୍ୱର ଶୁଣିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଆପଣଙ୍କର ସେଇ ପ୍ରାର୍ଥନା ଶୁଣିବା ପାଇଁ ମୁଁ ଆତୁର ହେଉଅଛି ବୋଲି ଯୀଶୁ କହୁଅଛନ୍ତି। ଆପଣ ରୋଗରେ ଅଛ କି? ଯୀଶୁଙ୍କୁ ଡାକନ୍ତୁ। ଋଣବାଡ଼ିରେ ଅଛନ୍ତି କି? ଯୀଶୁଙ୍କୁ ଡାକନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଅଛନ୍ତି କି? ଯୀଶୁଙ୍କୁ ଡାକନ୍ତୁ। ଆପଣଙ୍କର ପୁଅ ଝିଅ କଥା ଶୁଣୁନାହାନ୍ତି କି? ଯୀଶୁଙ୍କୁ ଡାକନ୍ତୁ। ଆପଣ ମଦ, ଗୁଟଖା, ସିଗାରେଟ ଚାଲୁଛନ୍ତି କି? ଯୀଶୁଙ୍କୁ ଡାକନ୍ତୁ ପରିବର୍ତ୍ତନ ହେବା ପାଇଁ। ଆପଣ କୋର୍ଟ କେସ୍ରେ ଅଛନ୍ତି କି? ଯୀଶୁଙ୍କୁ ଡାକନ୍ତୁ ଆପଣଙ୍କୁ କୋର୍ଟ କେସ୍ରୁ ଉଦ୍ଧାର କରିବା ପାଇଁ। ଆପଣମାନଙ୍କୁ ଉଦାହରଣ ଦେଉଅଛି। ସେ କହୁଅଛନ୍ତି, ପୁଣି ତୁମ୍ଭେମାନେ ଆମ୍ଭଙ୍କୁ ଆହ୍ୱାନ କରିବ। ଯୀଶୁଙ୍କୁ ଡାକିବ କି ଆପଣ? ଯଦି ଡାକିବେ, ଆପଣଙ୍କର ଜୀବନ ବଦଳିଯିବ, ପରିବର୍ତ୍ତନ ଆସିବ, ଆଶୀର୍ବାଦ ଆସିବ।
ଜୀବନରେ ଯୀଶୁଙ୍କ ଠାରୁ କେବେ ଆଶୀର୍ବାଦ ପାଇନଥିବେ, ଏବେ ଆଶୀର୍ବାଦ ପାଇବେ। ଆପଣ ଯଦି ବିଶ୍ୱାସ କରିବେ, ଯୀଶୁଙ୍କୁ ଡାକିବେ, ଯୀଶୁଙ୍କ ଠାରେ ଚାଲିବେ, ଚର୍ଚ୍ଚକୁ ଯିବେ, ବାଇବେଲ ପଢିବେ, ପରିବାର ପ୍ରାର୍ଥନା କରିବେ, ଆପଣଙ୍କର ଜୀବନରେ ଯୀଶୁ ସୁନା କରିଦେବେ। ଆଉ ଦେଖିବା ତଳକୁ, ଓ ଯାଇ ଯୀଶୁଙ୍କୁ ଡାକିଲା ପରେ କଣ କରିବାର ଅଛି? ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବା। ଯୀଶୁକୁ ପ୍ରଥମେ ଡାକିଲା ପରେ ଆମେ ପ୍ରାର୍ଥନା କରିବା। ସେ ଆମ ପ୍ରାର୍ଥନା ଶୁଣି ଆମ ପାଖକୁ ଆସିଯିବେ। ଆଉ ସେ କହୁଅଛନ୍ତି ଏଇଠି କି ଆମର ପ୍ରାର୍ଥନାରେ ସେ ମନୋଯୋଗ ଦେବେ, ସେ ଆମର ପ୍ରାର୍ଥନାର ଉତ୍ତର ଦେବେ, ସେ ଆମମାନଙ୍କୁ ଉଦ୍ଧାର କରିବେ। ଆଜି ଯାଇ ପ୍ରାର୍ଥନା କରି କରି ଥକି ଯାଇଅଛ, ଚର୍ଚ୍ଚ ଯାଇ ଥକି ଯାଇଅଛ, ବାଇବେଲ ପଢିକି ଶୁଣିକି ଥକି ଯାଇଅଛ, ତାହେଲେ ଆପଣ ବିଶ୍ୱାସ କରିନଥିବେ, ଯଦ୍ୱାରା ଆପଣ କିଛି ପାଇନାହାନ୍ତି। କାରଣ ଯିଏ ଯୀଶୁଙ୍କୁ ଡାକିଲେ ଆତ୍ମା ତୁଲ୍ୟ ହୃଦୟ ସହିତ, ବିଶ୍ୱାସ ସହିତ ତାଙ୍କର ବାକ୍ୟକୁ ପାଳନ କରି ସେ ଅନେକ ଆଶୀର୍ବାଦ ପାଇଯିବେ। ଆପଣ ଦିମନା ଲୋକ ହେଇଥିବେ, ଆପଣ ବିଶ୍ୱାସ କରୁନଥିବେ, ଆପଣ କିଛି ବିଷୟ ପାଇବା ପାଇଁ ଡାକୁଥିବେ, ଯାଇଥିବେ, ଯଦ୍ୱାରା ଆପଣଙ୍କ ଜୀବନ କିଛି ପାଇନଥିବ। ଯଦି ଆପଣ ଆତ୍ମା ତୁଲ୍ୟ ହୃଦୟ ସହିତ ବିଶ୍ୱାସରେ ଚର୍ଚ୍ଚକୁ ଯାଇ ଯୀଶୁଙ୍କୁ ଡାକିବେ, ତାଙ୍କର ବାକ୍ୟକୁ ବିଶ୍ୱାସ କରିବେ, ଆପଣଙ୍କର ଜୀବନରେ ଆପଣଙ୍କର ମାଟି ଜୀବନ, ପରିବାରକୁ, ବ୍ୟବସାୟିକ କାମ କାର୍ଯ୍ୟକୁ, ଅଭାବକୁ, ରୋଗକୁ ସେ ସୁନା କରିଦେବେ, ସେ ସୁନା କରିଦେବେ। ଆଉ ଥରେ ପଢୁଅଛି ଆପଣଙ୍କର ପାଇଁ। ପୁଣି ତୁମ୍ଭେମାନେ ଆମ୍ଭଙ୍କୁ ଆହ୍ୱାନ କରିବ, ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବା। ଆମ୍ଭ କଥା ଆଜି ଏ ଜଗତର ମଣିଷ କିମ୍ବା ସ୍ୱାମୀ ସ୍ତ୍ରୀ, ପଡ଼ିଶା ଓଡ଼ିଶା କିଏ ଶୁଣୁଛନ୍ତି କି ନାହିଁ, ମନୋଯୋଗ ଦଉଛନ୍ତି କି ନାହିଁ, କିନ୍ତୁ ଯୀଶୁ କହୁଛନ୍ତି, ମତେ ଯେ ତମେ ଯେ ଡାକିବ, ପ୍ରାର୍ଥନା କରିବ, ଆପଣଙ୍କର ବିପଦ ବେଳେ, ଅଭାବ ବେଳେ, ରୋଗ ବେଳେ, ଅଶାନ୍ତି ବେଳେ ମୁଁ ଆପଣଙ୍କର ପ୍ରାର୍ଥନାରେ ମନୋଯୋଗ ଦେବି, ମୁଁ ଆଶୀର୍ବାଦ କରିବି ବୋଲି ସେ କହୁଅଛନ୍ତି। ଯଦି ଆପଣ ଅଳସରେ ଅଛନ୍ତି, ତାହେଲେ ଅଳସକୁ କାଢ଼ି ଫୋପାଡ଼ନ୍ତୁ। ଚଞ୍ଚଳରେ, ଆତ୍ମିକତାରେ, ବିଶ୍ୱାସରେ, ଆନନ୍ଦରେ ଯୀଶୁଙ୍କୁ ଡାକନ୍ତୁ। ସେ ଆପଣଙ୍କର ଡାକକୁ ମନୋଯୋଗ ଦେବା ପାଇଁ ସେ କହୁଅଛନ୍ତି। ସେ ଆପଣଙ୍କ ରୋଗକୁ ସୁସ୍ଥ ଦେବା ପାଇଁ କଥା ହେଉଛନ୍ତି। ସେ ଆପଣଙ୍କୁ ଋଣବାଡ଼ିରୁ ଉଦ୍ଧାର କରିବା ପାଇଁ କଥା ହେଉଛନ୍ତି। ସେ ଆପଣଙ୍କୁ ସ୍ୱାମୀ ସ୍ତ୍ରୀର ଅଶାନ୍ତିରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। ସେ ଆପଣମାନଙ୍କର ପୁଅ ଝିଅଙ୍କର ଅମାନ୍ୟ କଥାରୁ ଉଦ୍ଧାର କରିବା ପାଇଁ ଚାହୁଁଅଛନ୍ତି। ସେ ଆପଣଙ୍କର ମଦ, ଗୁଟଖା, ସିଗାରେଟ, ବ୍ୟଭିଚାରୀରୁ ଉଦ୍ଧାର କରିବା ପାଇଁ ଡାକୁଅଛନ୍ତି। ସେ ଆପଣମାନଙ୍କୁ କୋର୍ଟ କେସ୍, ପୋଲିସ କେସ୍, ଜେଲରୁ ଅନେକ ବିଷୟରୁ ଉଦ୍ଧାର କରିବା ପାଇଁ କଥା ହେଉଅଛନ୍ତି। ଯଦି ଆପଣ ତାଙ୍କୁ ଡାକିବେ, ଉଦ୍ଧାର ପାଇବେ। ଯଦି ନାହିଁ, ଆପଣ କିଛି ପାଇପାରିବେ ନାହିଁ। ଯେଉଁ ଅବସ୍ଥାରେ ଅଛ, ଆଉ ଅନେକ ଅବସ୍ଥା ଆପଣ ପାଇବେ। ଆମେ ଦେଖିବା 13ରେ ସେ କ'ଣ କହୁଅଛନ୍ତି ବାକ୍ୟରେ। ଆଉ ତୁମ୍ଭେମାନେ ଆମ୍ଭଙ୍କୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭଙ୍କୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ହାଲେଲୁୟା! କେତେ ସୁନ୍ଦର ବାକ୍ୟ। ଆଉ ତୁମ୍ଭେମାନେ ଆମ୍ଭଙ୍କୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭଙ୍କୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଆଜି କାହାକୁ ଖୋଜୁଅଛ? କୋ ମଣିଷକୁ ଖୋଜୁଅଛ? କୋ ମଦକୁ ଖୋଜୁଅଛ? କୋ ବ୍ୟଭିଚାରକୁ ଖୋଜୁଅଛ? କୋ ସିଗାରେଟକୁ ଖୋଜୁଅଛ? କୋ ଅଶାନ୍ତିକୁ ଖୋଜୁଅଛ? ଆଜି ଯୀଶୁଙ୍କୁ ଖୋଜନ୍ତୁ, ଆପଣ ପାଇବେ ଯୀଶୁ। ଆଉ ସେ ଆପଣଙ୍କର ଜୀବନରେ, ପରିବାରରେ ଯାହା ବି ଅନେକ ସମସ୍ୟା ଅଛି, ସେ ଆପଣଙ୍କୁ ଉଦ୍ଧାର କରିବେ। ସ୍ୱାମୀ ସ୍ତ୍ରୀର ଅଶାନ୍ତିରେ ଭାଗ ହେଇଯାଇଅଛ, ତାହେଲେ ଡାକନ୍ତୁ, ସେ ଆପଣଙ୍କୁ ଯୋଡ଼ିଦେବେ। ପିତରକୁ ପରିବର୍ତ୍ତନ କଲେ, ସେ ଡାକିବା ସାଙ୍ଗେ ସାଙ୍ଗେ ତାଙ୍କର ଗୋଟିଏ ମୁଖର ପଦରେ ସିମନ ପିତର ହେଇଗଲେ, ତାଙ୍କର ସେବାରେ ଆସିଗଲେ। ସେଇ ପ୍ରକାର ତାଙ୍କର ଗୋଟିଏ ମୁଖର ପଦରେ ଆପଣଙ୍କର ସ୍ୱାମୀ ପରିବର୍ତ୍ତନ ହେଇଯିବ, ସ୍ୱାମୀ ସ୍ତ୍ରୀ ପରିବର୍ତ୍ତନ, ପରିବାର ପରିବର୍ତ୍ତନ ଯେ ଆପଣମାନେ ଆଉ ଏକତ୍ରିତ ହେବେ, ସେଇ ଆନନ୍ଦ ପାଇବେ। ବାହା ହେଇକି ସନ୍ତାନ ପାଉନାହାନ୍ତି, ସ୍ୱାମୀ ଦ୍ୱାରା, ଶାଶୁ ଶ୍ୱଶୁର ଦ୍ୱାରା, ସ୍ତ୍ରୀଙ୍କ ଦ୍ୱାରା, ଅନେକଙ୍କ ଦ୍ୱାରା ନିନ୍ଦା ତାଡ଼ନା ସହ୍ୟ କରୁଅଛ, ତାହେଲେ ବିଶ୍ୱାସ କର, ତାଙ୍କୁ ଡାକ, ତାଙ୍କୁ ଖୋଜ ଯୀଶୁଙ୍କୁ, ସେ ଆପଣଙ୍କୁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆଜି ଯାଇ ଆପଣଙ୍କର ବିବାହ ହେଇନାହିଁ, ବୟସ ହେଇଗଲାଣି, ତାଙ୍କୁ ଡାକନ୍ତୁ ଯୀଶୁଙ୍କୁ, ସେ ଆପଣଙ୍କୁ ଖୋଜୁଛନ୍ତି ଆପଣଙ୍କର ଉତ୍ତମ ବିବାହ କରିବା ପାଇଁ।
ଆପଣ ଅନେକ ହସ୍ପିଟାଲରେ ଅନେକ ଟଙ୍କା ଖର୍ଚ୍ଚ କଲେ, ଆଜି ଯାଇ ସୁସ୍ଥ ହେଇପାରିଲେ ନାହିଁ, ରୋଗ ଚିହ୍ନି ପାରିଲେ ନାହିଁ, ଘରେ ପଡ଼ିଅଛନ୍ତି, ହସ୍ପିଟାଲରେ ପଡ଼ିଅଛନ୍ତି। ଯୀଶୁଙ୍କ ଡାକନ୍ତୁ, ସେଇ ବାକ୍ୟ ଦ୍ୱାରା ଆପଣଙ୍କୁ ଖୋଜୁଅଛନ୍ତି ଆପଣଙ୍କୁ ସୁସ୍ଥ ଦେବା ପାଇଁ। ଆଜି ଆପଣ ଅନେକ ଏକ୍ଜାମରେ ଫେଲ୍ ହେଇଅଛନ୍ତି, ଯୀଶୁ କହୁଅଛନ୍ତି, ମୋତେ ଡାକ, ମୁଁ ଆପଣଙ୍କର ଏକ୍ଜାମକୁ ମୁଁ ପାସ୍ କରେଇବି, ଉତ୍ତମ ମାର୍କ ଦେବି। ଆପଣ ଇଣ୍ଟରଭ୍ୟୁ କରି କରି ଫେଲ୍ ହେଇଯାଇଛନ୍ତି, ଆଜି ଚାକିରି ପାଉନାହାନ୍ତି। ଆଜି ଯୀଶୁ କହୁଅଛନ୍ତି, ମୋତେ ହୃଦୟ ସହିତ, ଅନ୍ତଃକରଣ ସହିତ ଡାକ, ମୁଁ ଆପଣଙ୍କୁ ଉତ୍ତମ ଚାକିରି ଦେବି। ଆଜି ବ୍ୟବସାୟରେ ନଷ୍ଟ ପାଇଅଛନ୍ତି, ଫେଲ୍ ଯାଇଅଛନ୍ତି, ଆଜି ଯୀଶୁ କହୁଅଛନ୍ତି, ଉଠ, ମୋ ନାମରେ ପ୍ରାର୍ଥନା କର, ମୋତେ ବିଶ୍ୱାସ କର। ଯୋଉ ବିଜନେସ୍ ଆପଣଙ୍କର ନଷ୍ଟ ହେଇଅଛି, ସେଇ ବିଜନେସରେ ମୁଁ ଆଉ ଥରେ ପୁନର୍ବାର ଆପଣଙ୍କୁ ଉଠେଇ ବୋଲି ଯୀଶୁ କହୁଅଛନ୍ତି। ଯଦି ଆପଣ ସେବା କରି ପଡ଼ିଅଛନ୍ତି, ଆପଣ ବିଶ୍ୱାସରେ ଜୀବନ କାଟୁ କାଟୁ ପଡ଼ିଅଛନ୍ତି, ଉଠନ୍ତୁ, ମୁଁ ଆପଣଙ୍କୁ ଆତ୍ମିକ ଜୀବନ ଦେବା ପାଇଁ ଯାଉଅଛି। ମୋତେ ଡାକ, ମୋତେ ସ୍ମରଣ କର ବୋଲି ଯୀଶୁ କଥା କହୁଛନ୍ତି। ଆଉ ଥରେ ପୁନର୍ବାର ଆପଣଙ୍କୁ ସେବା କାର୍ଯ୍ୟରେ ବ୍ୟବହାର କରିବେ, ଆତ୍ମିକ ଜୀବନ ଦେବା ପାଇଁ ସେଇ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଯଦି ଏ ପ୍ରକାର ସମସ୍ୟାରେ ଅଛନ୍ତି, ତାହେଲେ ଯୀଶୁଙ୍କୁ ବିଶ୍ୱାସ କର, ପରିବାର ମିଳିମିଶି ପ୍ରାର୍ଥନା କରନ୍ତୁ, ଚର୍ଚ୍ଚକୁ ଯାଆନ୍ତୁ, ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଆପଣ ହୃଦୟରେ, ପରିବାର ଜୀବନରେ ସ୍ଥାନ ଦିଅ। ବ୍ୟବସାୟରେ, କାମ କାର୍ଯ୍ୟରେ ପ୍ରଥମେ ସ୍ଥାନ ଦିଅ। ସେ ପ୍ରଥମେ, ବାକି ସବୁ ପଛରେ। ତାଙ୍କୁ ଯଦି ପ୍ରଥମେ ଆପଣ ସ୍ଥାନ ଦେବ, ଆପଣଙ୍କର ମାଟି ଜୀବନକୁ, ପରିବାରକୁ ସେ ସୁନା କରିଦେବେ। ଯଦି ଏ ପ୍ରକାର ସମସ୍ୟାରେ ଅଛ, ତାହେଲେ ଆମେ ପ୍ରାର୍ଥନା କରିବା ମିଳିମିଶି। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଆପଣଙ୍କୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଜି ୟୁଟ୍ୟୁବ ଦ୍ୱାରା ଅନେକ ବିଶ୍ୱାସ ଭାଇ ଭଉଣୀମାନେ ଆଜି ଆପଣଙ୍କୁ ଜାଣିବି ଭୁଲିଗଲେ, ନ ଜାଣିବି ଆଜି ଭୁଲିଗଲେ, କିନ୍ତୁ ଏଇ ବାକ୍ୟ ଦ୍ୱାରା ପିତା ଆଜି ଅନେକ ଲୋକ ଜାଣିଲେ, ଶୁଣିଲେ। ପିତା, ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ବାପା। ଏ ବାକ୍ୟ ଦ୍ୱାରା ଆଜିଠାରୁ ତୁମ୍ଭଙ୍କୁ ପ୍ରଥମେ ସ୍ଥାନ ଦେବେ, ତୁମରି ବାକ୍ୟ ଅନୁସାରେ ଚାଲିବେ। ମଣିଷର ବାକ୍ୟ ନାହିଁ, ଆପଣଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିବା ପାଇଁ ଦୟା କର, ସାହାଯ୍ୟ କର। ପିତା, ଆମମାନଙ୍କର ଅବସ୍ଥାକୁ, ପ୍ରତ୍ୟେକ ସମସ୍ୟାକୁ ଆପଣଙ୍କର ହସ୍ତରେ ସମର୍ପଣ କରୁଅଛୁ। ଆମର ଏଇ ପ୍ରାର୍ଥନା ଶୁଣି ଉତ୍ତର ଦେଇ ଆଶୀର୍ବାଦ କରିଅଛ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍, ଆମେନ୍।